ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। ଧାମନଗର ଉପନିର୍ବାଚନରେ ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଆପତ୍ତି ଉଠାଇଛି ବିଜେଡି। ଦଳର ଅଭିଯୋଗ, ଉପନିର୍ବାଚନରେ ପରାଜୟ ନେଇ ନିଶ୍ଚିତ ହେବା ପରେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି। ଗତକାଲି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିଶ୍ରୁତି ଦେଉଥିବାର ଏକ ଭିଡିଓକୁ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିଛି ବିଜେଡି। ଏଠାରୁ ଯିବା ପରେ ଧାମନଗରରେ ଜଳଶକ୍ତି ମିଶନ କାର୍ଯ୍ୟ କରିବ ବୋଲି ଗତକାଲି କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ସମୟରେ ଏଭଳି ପ୍ରତିଶ୍ରୁତି ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ବିଜେଡି। ଏହାସହ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ବିଜେଡି ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଦାବି ରଖିଛି।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଆମେ ଆମର ମତ ରଖିଛୁ। ଆପଣ ଜାଣନ୍ତି, ଅବିକା ଧାମନଗର ବାଇ ଇଲେକ୍ସନ୍ସ ଚାଲିଛି। ସେଇଠି କେନ୍ଦ୍ରମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯେ ଜଳଶକ୍ତିର ଅଛନ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଗତକାଲି ଇଲେକ୍ସନ ଚାଲିଥିଲା ସମୟରେ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଯେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ କୌଣସି ଆଡମିନିଷ୍ଟ୍ରେଟିଭ କାମ, ଗଭର୍ଣ୍ଣାନ୍ସର କାମ, ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାର ସେ ଘୋର ଉଲ୍ଲଂଘନ କରିଛନ୍ତି। ଗତକାଲି ସେ କ'ଣ କଲେ? ଯେଉଁ ବାଇ ଇଲେକ୍ସନ ଚାଲିଥିଲା ସେଇଠି ଗଲେ ଏବଂ ଯାଇକିରି ସେଇଠି ଲୋକଙ୍କୁ କହିଲେ ଏବଂ ମିଡ଼ିଆକୁ କହିଲେ। ତାର ଭିଡ଼ିଓ ଫୁଟେଜ ମଧ୍ୟ ଆମେ ପେନ୍ ଡ୍ରାଇଭ୍ରେ ଇଲେକ୍ସନ କମିଶନକୁ ଦେଇଛୁ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମୁଁ ଅବିକା ଭୁବନେଶ୍ୱରକୁ ଯିବି, ଯାଇକିରି ସେଇଠି CWC ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଚର୍ଚ୍ଚା କରିବି ଏବଂ ତାପରେ ମାସେ ମଧ୍ୟରେ ତାର ରିପୋର୍ଟ ଆସିବ। ସେ ରିପୋର୍ଟ ଆସିଲା ପରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ଜଣେ କେନ୍ଦ୍ରମନ୍ତ୍ରୀ ସେ ପ୍ରକାର ବକ୍ତବ୍ୟ ଦେବାଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଆସି ଦିଲ୍ଲୀରେ ନିର୍ବାଚନ ସଦନରେ ଆମେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତ କରିଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
If he had to solve all these problems, he should have tried to do it before the elections. During the Election Commission, the model code of conduct is very clear. No party can give assurances to people, make promises to people, because that would amount to a gross violation of the model code of conduct. And that is exactly what Honorable Minister Bishweshwar Tudu has done. So we had come to request the Election Commission of India that in the interest of free and fair elections, they should clamp down on this very quickly, act on it immediately and take necessary action so that the elections are held in a very fair and transparent manner. The Biju Janata Dal is all for a fair and transparent election process. It has categorically come to the Commission to state this, that model code of conduct violations should not be tolerated under any circumstance whatsoever.